ହ୍ୟାଲୋ ଏଭ୍ରିୱାନ୍, ଆଦର୍ଶ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବହି ଚେଞ୍ଜ ହେଇସାରିଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ପୂର୍ବ ଭିଡ଼ିଓରେ ମୁଁ ନୂଆ ବହିମାନଙ୍କର ଲିଷ୍ଟ ଦେଖେଇଥିଲି, କେଉଁ କ୍ଲାସର କେତେ ବହି, କେଉଁ ବହିର ନାମ କ'ଣ, କେଉଁ କେଉଁ ସବୁ ନୂଆ ବହି ଯାକ ଆଡ୍ ହେଇଛି, ଏସବୁ ବିଷୟରେ ଆମେ ଅଲରେଡି ଜାଣିସାରିଛେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଏହି ନୂଆ ବହି ଯାକୁ ନିଜ ମୋବାଇଲରେ କେମିତି ଅତି ସହଜରେ ଡାଉନଲୋଡ୍ କରିବେ। ଠିକ ଅଛି? ତ ଦେଖ, ତମର ବାର୍ଷିକ ପରୀକ୍ଷା ସରିଗଲା, ବର୍ତ୍ତମାନ ତମର ନୂଆ କ୍ଲାସର ପାଠପଢା ଆରମ୍ଭ ହବ କଥା। ଯେହେତୁ ତମର ନୂଆ ବହି ଏ ପର୍ଯ୍ୟନ୍ତ ମିଳିନି, ତ ତମର ପାଠପଢାରେ ଲେଟ୍ ହଉଛି। ଠିକ ଅଛି? ଯଦି ଏଇ ନୂଆ ବହି ଯାକ ନିଜ ମୋବାଇଲରେ ଡାଉନଲୋଡ୍ କରିବ, ତେବେ ସେଇ PDF ଯାକ ପଢିକି ତମେ ତମ ଟାଇମକୁ ବଞ୍ଚେଇ ପାରିବ ଆଉ ତମର ସମୟ ଅଯଥା ବ୍ୟର୍ଥ ହବନି। ଠିକ ଅଛି? ସମସ୍ତ ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କର ସୂଚନା ନିମନ୍ତେ ଏଇ ଭିଡିଓରେ ମୁଁ କହିବି ତମର ନୂଆ ବହି ଯାକ କେମିତି ଅତି ସହଜରେ ନିଜ ମୋବାଇଲରେ ଡାଉନଲୋଡ୍ କରିବେ। ଠିକ ଅଛି? ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ତୁମର ସବୁଯାକ ବହିର ପ୍ରଶ୍ନ ଉତ୍ତର ଭିଡିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ ଅଛି? ତ ଚାଲନ୍ତୁ ଆଜି ଆମେ ଜାଣିବା ନୂଆ ବହିକୁ ନିଜ ମୋବାଇଲରେ କେମିତି ଡାଉନଲୋଡ୍ କରିବେ। ହେଲା, ତ ଦେଖ, ଭିଡିଓର ଡେସ୍କ୍ରିପସନରେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଗୋଟିଏ ଗୁଗଲ ଡ୍ରାଇଭର ଲିଙ୍କ ଦିଆଯାଇଛି। ହେଲା, ଦେଖିପାରୁଥିବ ଏମିତି ଟେଲିଗ୍ରାମ ଚ୍ୟାନେଲ ଦେଖ, ଏମିତି ଗୋଟିଏ ଲିଙ୍କ ଦିଆଯାଇଛି। ହେଲା, ତମେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏ ଲିଙ୍କରେ କ୍ଲିକ୍ କରିପାରିବ, କିମ୍ବା ଭିଡିଓର ଡେସ୍କ୍ରିପସନ ମଧ୍ୟ ଲିଙ୍କ ଦିଆଯାଇଛି। ଏ ଲିଙ୍କଟି କ'ଣ ନା, ଇଏ ହେଉଛି ତମର ଗୁଗଲ ଡ୍ରାଇଭର ଲିଙ୍କ। ଠିକ ଅଛି? ତ ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ, ଟେଲିଗ୍ରାମ ଚ୍ୟାନେଲରେ ଥିବା ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଭଳି ଗୋଟେ ନୂଆ ପେଜ ଓପେନ ହେଇଯିବ। ଇଏ ହେଉଛି ତମର ଗୁଗଲ ଡ୍ରାଇଭର ପେଜ। ହେଲା, ଏଠାରେ ଦେଖ କ୍ଲାସ 1, କ୍ଲାସ 2, କ୍ଲାସ 3, 4, 6 ଆଉ 7 ଏତିକି କ୍ଲାସର ବହି ଯାକ ଅପଲୋଡ କରାଯାଇଛି। କ୍ଲାସ 5 ଆଉ କ୍ଲାସ 8 ର ବହି ଯାକ ଆମକୁ ଖୁବ ଶୀଘ୍ର ମିଳିଯିବ। ଠିକ ଅଛି? ଯଦି ଏଥିରେ ତମେ ଯେଉଁ କ୍ଲାସର ବହି ପାଇବାକୁ ଚାହୁଁଛ ସେଇ କ୍ଲାସ ଉପରେ କ୍ଲିକ୍ କରିଦେବ। ମନେକର ଆମେ ସପ୍ତମ କ୍ଲାସର ବହି ଆମକୁ ଦରକାର, ତ ସପ୍ତମ କ୍ଲାସ ଉପରେ କ୍ଲିକ୍ କରିଦେବା। ହେଲା, କ୍ଲିକ୍ କଲା ପରେ ଦେଖ ତମ ସାମ୍ନାରେ ଏମିତି ଗୋଟେ ନୂଆ ପେଜ ଓପେନ ହେଇଯିବ। ଏଠାରେ ଲକ୍ଷ୍ୟ କର, ସପ୍ତମ କ୍ଲାସର ଯେତିକ ବହି ସବୁ ଯାକ ଏଠାରେ ଦିଆଯାଇଛି। ହେଲା, ତ ଡାଉନଲୋଡ କେମିତି କରିବ? ଏଠାରେ ଲକ୍ଷ୍ୟ କର, ଏଠାରେ ଯୋଉ ଥ୍ରୀ ଡଟ୍ ଦିଆଯାଇଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲା ପରେ ତମକୁ ଏମିତି ଡାଉନଲୋଡ ଅପସନ ଦିଆଯିବ। ହେଲା, ଏଇ ଯୋଉ ଡାଉନଲୋଡ ଅପସନ ଦିଆଯାଇଛି, ସେ ଡାଉନଲୋଡ ଉପରେ କ୍ଲିକ୍ କଲେ ତମର ବହିଟି ଡାଉନଲୋଡ ହେଇଯିବ। ନହେଲେ ଏଠାରେ ଲକ୍ଷ୍ୟ କର, ଡାଉନଲୋଡ ଅପସନ ଦିଆଯାଇଛି, ଏଠାରେ କ୍ଲିକ୍ କଲେ ତମ ବହିଟି ଡାଉନଲୋଡ ହେଇଯିବ। ଠିକ ଅଛି? ତ ଏମିତି ତମେ ସବୁଯାକ ବହିକୁ, ସବୁଯାକ କ୍ଲାସର ସମସ୍ତ ବହିକୁ ନିଜ ମୋବାଇଲରେ ଅତି ସହଜରେ ଡାଉନଲୋଡ କରିପାରିବେ। ହେଲା, ତମେ ଚାହିଁଲେ ଏଠାରେ ଡାଇରେକ୍ଟ ଗୋଟେ ଗୋଟେ କ୍ଲାସ ମଧ୍ୟ ଡାଉନଲୋଡ କରିପାରିବ। ହେଲା, ଲକ୍ଷ୍ୟ କର, ଏଟା ଡାଉନଲୋଡ ଅପସନ ଦିଆଯାଉଛି। ହେଲା, ୟା ଉପରେ କ୍ଲିକ୍ କରିକି ଗୋଟିଏ ଗୋଟିଏ କ୍ଲାସର ବହି ଯାକ ନିଜ ମୋବାଇଲରେ ଡାଉନଲୋଡ କରିପାରିବ। ଠିକ ଅଛି? ତ ଆଶା କରୁଛି ଭିଡିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହ ଏହି ଭିଡିଓକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନୂଆ ବହି ଯାକ ନିଜ ମୋବାଇଲରେ ଅତି ସହଜରେ ଡାଉନଲୋଡ କରିପାରିବେ। ଠିକ ଅଛି? ଭିଡିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସମସ୍ତ ବହିର ପ୍ରଶ୍ନ ଉତ୍ତର ଭିଡିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।